ନିଜର ରେସ୍ପନ୍ସିବିଲିଟି କାହାକୁ ଦିଅନ୍ତୁ ନାହିଁ, କାରଣ କାଲି ସେହି ଆପଣଙ୍କ ପାଇଁ ପ୍ରଶ୍ନର ଗନ୍ତାଘର ଖୋଲିଦେବ। ସେମିତି ରେସ୍ପନ୍ସିବିଲିଟି କାହାକୁ ଦିଆଯାଏ ନାହିଁ, ଆମକୁ ହିଁ ଆଗକୁ ଆସି ନିଜକୁ ଉଠାଇବାକୁ ହୁଏ। ନମସ୍କାର ବନ୍ଧୁଗଣ, ଓଡ଼ିଆ ପ୍ଲାମ୍ ହିଷ୍ଟ୍ରିକୁ ଆପଣମାନଙ୍କୁ ସ୍ୱାଗତ। ଖାସ୍ ଆପଣମାନଙ୍କ ପାଇଁ ନୂତନ ବର୍ଷର ବିବରଣୀ। ଆଜିର ଆଲୋଚନାର ବିଷୟ ମକର ରାଶିଙ୍କ ପାଇଁ ବହୁତ ଭଲ। ମକର ରାଶିରେ ଶନିଙ୍କର ସାଢେ଼ ସାତ ଚାଲିଥିଲା। 2024 ବର୍ଷ ଆପଣଙ୍କର ସାଢ଼େ ସାତର ଶେଷ ସମୟ। ଏହି ସାଢ଼େ ସାତ ଆପଣଙ୍କର 7 ବର୍ଷ ହେଲାଣି ଚାଲିଲାଣି। 2024 ଏହାର ଅନ୍ତିମ, 2025 ମାର୍ଚ୍ଚ ଯାଏଁ। ଦେଖିବା କ'ଣ ଫଳ ରହିବ ଶନିଦେବଙ୍କର ଏବଂ ରାହୁ କେତୁ। ସବୁଠୁ ମହତ୍ତ୍ୱପୂର୍ଣ୍ଣ ଏବଂ ବହୁତ ଭେରି ଭେରି ଇମ୍ପୋର୍ଟାଣ୍ଟ ଆପଣଙ୍କର ଦେବଗୁରୁ ବୃହସ୍ପତି କ'ଣ ଫଳ ଦେବେ ଆପଣଙ୍କୁ। ଯଦି କେହି ବ୍ୟକ୍ତି ନିଜର ହସ୍ତର ପରାମର୍ଶ କରାଇବାକୁ ଚାହୁଁଛନ୍ତି, ତଳେ ଦିଆଯାଇଥିବା ଟେଲିଗ୍ରାମ ଚ୍ୟାନେଲରେ ନିଶ୍ଚୟ ଜଏନ୍ କରନ୍ତୁ ଆଉ ସେଠି ନିଜର ଭାଗ୍ୟ ଭବିଷ୍ୟତ ଜାଣିବା ସହିତ ମୋ ସହିତ ଡାଇରେକ୍ଟ କଣ୍ଟାକ୍ଟ କରନ୍ତୁ। ବର୍ଷର ଆରମ୍ଭ ହେଲେ ଆପଣଙ୍କର ରାଶି ଉପରେ ନବଗ୍ରହମାନଙ୍କର ସ୍ଥିତି ବୋର୍ଡ଼ରେ ଅଙ୍କାଯାଇଥିବା ଭଳି ହିଁ ରହିବ। ଆପଣ ଏଠି ଦେଖିପାରୁଛନ୍ତି, ଦ୍ୱିତୀୟ ଘରେ ସ୍ୱୟଂ ଶନିଦେବ ବିରାଜମାନ ହେବେ, ତୃତୀୟ ଘରେ ରାହୁ, ଚତୁର୍ଥ ଘରେ ଦେବଗୁରୁ ବୃହସ୍ପତି, ଆପଣଙ୍କର ନବମ ଘରେ କେତୁ ଗ୍ରହ, ଆପଣଙ୍କର 12 ନମ୍ବର ଘରେ ସୂର୍ଯ୍ୟଙ୍କ ସହିତ ମଙ୍ଗଳ ମିଶିକି ରହିବେ ଏବଂ 11 ନମ୍ବର ଘରେ ଶୁକ୍ର ସହିତ ବୁଧ। ଚାଲନ୍ତୁ ପ୍ରଥମେ ଜାଣିବା ଦେବଗୁରୁ ବୃହସ୍ପତି କ'ଣ ଫଳ ଦେବେ। ଧ୍ୟାନ ଦେଇ ଶୁଣନ୍ତୁ। ବୃହସ୍ପତି ଆପଣଙ୍କର ଫୋର୍ଥ ହାଉସ୍ରେ ଅଛନ୍ତି, ଅର୍ଥାତ୍ ଆପଣ କୌଣସି କାର୍ଯ୍ୟରେ ବିଦେଶଗ୍ରସ୍ତ ହୋଇପାରନ୍ତି, କୌଣସି କାମକୁ ନେଇ ମିଟିଂ ଆଟେଣ୍ଡ କରିବେ, ଟ୍ରାଭେଲିଂର ଯୋଗ ମଧ୍ୟ ରହିବ, ବାହାର ଜାଗାକୁ ଯାଇପାରନ୍ତି। ଗୁରୁ ଆପଣଙ୍କର 12 ନମ୍ବର ଏବଂ 8 ନମ୍ବର ଘରକୁ ମଧ୍ୟ ଦୃଷ୍ଟି ଦେବେ। ଆପଣ ଏଠି ମାର୍କିଂ ପ୍ଲେସ୍ରେ ଦେଖିନିଅନ୍ତୁ, ମାର୍କ କରାଯାଇଛି। ଅର୍ଥାତ୍ ଆପଣଙ୍କର ଅନ୍ନେସେସରି ଖର୍ଚ୍ଚ ମଧ୍ୟ ବଢ଼ିଯିବ, ବଦ ଖର୍ଚ୍ଚି ଆପଣ ହେଇଯିବେ, ଅଧିକ ମନି ଆପଣଙ୍କର ଆସିବ, କିନ୍ତୁ କେମିତି ଆପଣ ତାହାକୁ ବ୍ୟୟ କରିବେ ତାହା ଆପଣ ବି ହିସାବ ରଖିପାରିବେ ନାହିଁ। ଏହା ସହିତ ନିଜର ଖାଇବାର କଣ୍ଟ୍ରୋଲ ମଧ୍ୟ କରିବା ନିଶ୍ଚୟ ଦରକାର, କାରଣ ଆପଣଙ୍କର ସ୍ୱାସ୍ଥ୍ୟ ପ୍ରତି ଖରାପ ହୋଇପାରେ। ପୁନଶ୍ଚ ଗୁରୁଙ୍କର ଦୃଷ୍ଟି 10 ନମ୍ବର ଘରେ ରହିବ, ଅର୍ଥାତ୍ ମ୍ୟାନେଜମେଣ୍ଟ ସ୍କିଲ୍ ବହୁତ ଭଲ ରହିବ। କମ୍ୟୁନିକେସନ୍ ସ୍କିଲ୍କୁ ଆପଣଙ୍କୁ କେହି ବି ଆପଣଙ୍କୁ ବିଟ୍ କରିପାରିବେନି, ଆପଣଙ୍କର ବହୁତ ଭଲ ରହିବ। ଏବଂ ଡକୁମେଣ୍ଟସ୍ ରିଲେଟେଡ଼ରେ ଆପଣ ଯଦି କିଛି କାମ କରିବାକୁ ଚାହୁଁଥିବେ, ତାହେଲେ ନିଶ୍ଚୟ ସଫଳ ହେବେ। ଏଇ ବର୍ଷ ଗୁରୁ ବୃହସ୍ପତି ମେ 2024ରେ ପରିବର୍ତ୍ତନ କରିବେ ଫିଫ୍ଥ ହାଉସ୍କୁ। ଗୁରୁଙ୍କର ଫିଫ୍ଥ ହାଉସ୍ରେ ରହିବା ଗୋଟେ ବହୁତ ଶୁଭ ସଂକେତ, ଶାସ୍ତ୍ରରେ ଏହାକୁ ବହୁତ ଶୁଭ ମାନାଯାଇଛି। ତ ଗୁରୁ ଆପଣଙ୍କର ଭାଗ୍ୟ ବଦଳାଇ ଦେବେ ଫିଫ୍ଥ ହାଉସ୍ରେ ରହିକି। ଏହି ସମୟରେ ଆପଣଙ୍କର ପ୍ରମୋସନ୍ ହୋଇପାରେ, ଲକ୍ ଆପଣଙ୍କୁ ସାଥ ଦେବ। ମାତା ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଯଦି ଚିନ୍ତିତ ହେଉଥିଲେ 2023ରେ, କିନ୍ତୁ ଏହା ଧୀରେ ଧୀରେ ଠିକ୍ ହୋଇଯିବ, କାରଣ ଗୁରୁ ଆପଣଙ୍କର ଫିଫ୍ଥ ହାଉସ୍କୁ ଆସିବେ। ଗୁରୁ ଏହି ମେ ମାସରେ ଧନ ସଞ୍ଚୟ କରିବାରେ ମାର୍ଗ ଆପଣଙ୍କ ଦ୍ୱାରା କରାଇବେ। ଆପଣଙ୍କୁ ଆୱାର୍ଡ଼ ମିଳିପାରେ, ନେମ୍ ଫେମ୍ ମିଳିପାରେ, କିଛି ଆଚିଭମେଣ୍ଟ କରିପାରନ୍ତି, କିଛି ଭଲ ସୋସିଆଲ ୱାର୍କ ମଧ୍ୟ କରିପାରନ୍ତି, ସେଠାରେ ମଧ୍ୟ ଆପଣଙ୍କର ନାମ କିଛି କମାଇ ପାରିବେ। ବନ୍ଧୁଗଣ, ଅପେକ୍ଷାର ଆପଣଙ୍କର ଅନ୍ତ ହେବ। 2023 ଆପଣଙ୍କର ଉତ୍ଥାନ ପଥାନ ହୋଇ ଜୀବନ ଚାଲିଛି, କିନ୍ତୁ 2024 ନବବର୍ଷ ଆପଣଙ୍କ ପାଇଁ ବହୁତ ଖାସ୍ ରହିବ। ଧ୍ୟାନରେ ଶୁଣନ୍ତୁ। ରାହୁଦେବ ଥାର୍ଡ଼ ହାଉସ୍ରେ ବିରାଜମାନ 2024ରେ। ଏହା ଶାସ୍ତ୍ର ଅନୁଯାୟୀ ଅନୁକୂଳ ପରିସ୍ଥିତି ଆପଣଙ୍କ ପାଇଁ, କାରଣ ରାହୁଙ୍କର ଥାର୍ଡ଼ ହାଉସ୍ ଏବଂ 12th house ଏବଂ ସିକ୍ସ ହାଉସ୍, ଏହି ତିନୋଟି ଘର, ସରି, ଆପଣଙ୍କର 11 ହାଉସ୍, ସିକ୍ସ ହାଉସ୍ ଏବଂ ଥାର୍ଡ଼ ହାଉସ୍, ଏହି ତିନୋଟି ଘର ଶାସ୍ତ୍ରରେ ଅନୁକୂଳ ପରିସ୍ଥିତି ଥାଏ ରାହୁଙ୍କ ପାଇଁ, ଯାହାଦ୍ୱାରା ଆପଣଙ୍କର ଆତ୍ମବିଶ୍ୱାସର ମାତ୍ରାଧିକ ରହିବ। କୌଣସି ବି ଟପିକକୁ ଆପଣ ନ ଜାଣି ମଧ୍ୟ କନଫିଡେନ୍ସ ପାଇଁ କହିବାର କ୍ଷମତା ରଖିବେ। ଏହି ବର୍ଷ 2023ରେ କିଛି ବି ବଡ଼ ପଦକ୍ଷେପ ନେଉଥିଲେ, କିନ୍ତୁ ଆପଣ ଫେଲିଓର ହେଉଥିଲେ, କାରଣ ରାହୁ ଆପଣଙ୍କର ଫୋର୍ଥ ହାଉସ୍ରେ ସେତେବେଳେ ଥିଲେ। କିନ୍ତୁ 2024ରେ ଆପଣଙ୍କୁ ରାହୁ ସକ୍ସେସ୍ର ଆଗକୁ ନେବେ। ନିଜ ମାଆଙ୍କ ସହିତ ଟିକେ ଆର୍ଗ୍ୟୁମେଣ୍ଟ ହୋଇପାରେ, ନହେଲେ ବାକି ସବୁ ଆପଣଙ୍କର ବହୁତ ଭଲ ରହିବ। ଆପଣଙ୍କର ବ୍ୟାକ୍ ପେନ୍ ହେଉଥିଲା, ଜଏଣ୍ଟ ପେନ୍, ଏହା ସହିତ ହେଡ଼ାକ୍ ମଧ୍ୟ ହୋଇଥିଲା। 2023ରେ ଦେହ ଟିକେ ଖରାପ ରହୁଥିଲା, କାରଣ ରାହୁ ଆପଣଙ୍କର ଫୋର୍ଥ ହାଉସ୍ରେ ଦୃଷ୍ଟି ରଖିଥିଲେ। କିନ୍ତୁ ଏବେ ରାହୁ ଥାର୍ଡ଼ ହାଉସ୍ରେ ରହି ଆପଣଙ୍କର ଭାଗ୍ୟ ପରିବର୍ତ୍ତନରେ ସାଥ ଦେବେ। ପୁରା ବର୍ଷ ରାହୁଦେବ ଆପଣଙ୍କର କ୍ୟାରିୟରରେ ଶୁଭ ଫଳ ଦେବେ। ଅନଲାଇନ୍ ୱାର୍କ ପାଇଁ ଯଦି ଆପଣ ଇଚ୍ଛୁକ, ନିହାତି କରନ୍ତୁ, ଆପଣ ନିଶ୍ଚୟ ସକ୍ସେସ୍ ହେବେ। ଆପଣଙ୍କର ସୋସିଆଲ ୱାର୍କ କରିବାର ବି ମଧ୍ୟ ବହୁତ ଭଲ ଡିରେକ୍ସନ୍ ରହିଛି। ନବବର୍ଷରେ ଆପଣ କ୍ୟାରିୟରକୁ ନେଇ ହତାଶ ହେଉଥିଲେ, ସ୍ୟାଡ଼୍ ହେଉଥିଲେ, ଡିପ୍ରେସନକୁ ଚାଲି ଯାଉଥିଲେ, କିନ୍ତୁ ଏସବୁ ଅନ୍ତ ହେବ। ଆପଣ ବହୁତ ଚାଲାକ ହୋଇଯିବେ 2024ରେ। କିଛି ଚତୁରତାର ସହିତ ଆପଣ ମଧ୍ୟ ଡିସିସନ୍ ନେଇଛନ୍ତି। କେତୁ ଆପଣଙ୍କର 10th ହାଉସ୍ରେ ଥିଲେ 2023ରେ, କିନ୍ତୁ 2024ରେ ନାଇନ୍ଥ ହାଉସ୍ରେ ବିରାଜମାନ, ଯାହାଦ୍ୱାରା 10th ହାଉସ୍ରେ କେତୁ ରହିବା ଦ୍ୱାରା ଆପଣଙ୍କର କାମ କରିବାର ମନ ଲାଗୁନଥିଲା। ଆପଣ କୌଣସି କାମକୁ ଅଧା ଅଧୁରା ଛାଡ଼ି ଦିଅନ୍ତି, କିନ୍ତୁ 2024ରେ ତାହା ସେପରି ହେବ ନାହିଁ। ଆପଣ ଗୋଟିଏ କାମକୁ ପୁରା ସିଦ୍ଧତାର ସହିତ କରିବେ, ଆପଣ ସେ କାମରେ ସକ୍ସେସ୍ ମଧ୍ୟ ପାଇବେ। ନିଜର ପିତାଙ୍କର ସ୍ୱାସ୍ଥ୍ୟ ପ୍ରତି ଟିକେ ସାବଧାନ ରୁହନ୍ତୁ। ପୁନଶ୍ଚ ଆମେ ଆସିବା ଆପଣଙ୍କର ସାଢ଼େ ସାତ ଶନିଙ୍କ ବିଷୟରେ। ଶନିଦେବ ଦ୍ୱିତୀୟ ନମ୍ବର ହାଉସ୍ରେ ଜୁନ୍ 2024 ଯାଏ ମାର୍ଗୀୟ ଏବଂ ଜୁଲାଇ ପରଠାରୁ ଆପଣଙ୍କର ବକ୍ରିୟ ହେବେ। ମାନେ ବର୍ଷର ଫାର୍ଷ୍ଟ ଟର୍ମ ଆପଣଙ୍କର ମାର୍ଗୀୟ ରହିବେ, ସେକେଣ୍ଡ ଟର୍ମ ଆପଣଙ୍କର ବକ୍ରିୟ ହେବ। ଶନିଦେବ ମାର୍ଗୀୟ ହେଲେ ଆପଣଙ୍କର କ୍ରେଡ଼ିଟ୍ ରହିବ, ବ୍ୟାଙ୍କ ବାଲାନ୍ସ ମଧ୍ୟ ବହୁତ ଭଲ ରହିବ, ଫ୍ୟାମିଲି ସହିତ ଗୋଟିଏ ସୁନ୍ଦର ବଣ୍ଡିଙ୍ଗ ମଧ୍ୟ ହୋଇଯିବ। କାରଣ ଶନି ସାଢ଼େ ସାତରେ ମକର ରାଶି ପାଇଁ ଶେଷ ସମୟ। ଶନିଦେବ ଆପଣଙ୍କୁ ବହୁତ ପରିଶ୍ରମ କରାଇଛନ୍ତି, 6 ବର୍ଷ ଆପଣଙ୍କୁ ବହୁତ ଚିନ୍ତାଗ୍ରସ୍ତ କରାଇଛନ୍ତି, 6 ବର୍ଷ ଆପଣଙ୍କୁ ଗୋଟିଏ କଠୋର ଦଣ୍ଡ ଦେଇଥିଲେ ସେ। କିନ୍ତୁ ଯେହେତୁ ଶନିଙ୍କର ସାଢ଼େ ସାତ ସରି ଆସୁଛି 2025 ମାର୍ଚ୍ଚ ସୁଦ୍ଧା, ତେଣୁ ଶନିଦେବ ଗୋଟିଏ ନ୍ୟାୟପ୍ରିୟ ଭଗବାନ। ଆପଣ ତାଙ୍କୁ ପଜିଟିଭର ସହିତ ନିଅନ୍ତୁ, ଆପଣଙ୍କୁ ନିଶ୍ଚୟ ସିଏ ସୁଫଳ ଦେବେ, ଆପଣଙ୍କୁ ଆଶୀର୍ବାଦ କରିବେ ଶନିଦେବ ଏଇ ବର୍ଷ, ତାଙ୍କର ଏଇ ବର୍ଷ ଶେଷ ସାଢ଼େ ସାତ। ପୁଣି ମକର ହେଉଛି ଶନିଙ୍କର ସ୍ୱରାଶି, ଅର୍ଥାତ୍ ନିଜ ରାଶିରେ ଏହି ବର୍ଷରେ ଭାଗ୍ୟୋଦୟ କରିବେ ଶନିଦେବ, ଶୁଭଫଳ ଦେବେ, ଏହା ସହିତ କ୍ୟାରିୟରରେ ସହାୟତା କରିବେ। ପ୍ରତିଦିନ ଆପଣ ଶନିଦେବଙ୍କର ଉପାସନା କରନ୍ତୁ, କାରଣ ଶନିଦେବ ହେଉଛନ୍ତି ଆପଣଙ୍କ ରାଶିର ଭଗବାନ। ଆପଣଙ୍କର ଜୀବନ ମଧ୍ୟ ସୁଖମୟ କରାଇବେ। ଏବଂ ମୋ ତରଫରୁ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ମୁଁ ସମସ୍ତଙ୍କୁ ଜଣାଉଛି ମକର ରାଶିର ବନ୍ଧୁଗଣକୁ। ଧନ୍ୟବାଦ।